ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ନୂଆ ସଂସଦ ଭବନ ପାଇଁ ଶିଳାନ୍ୟାସ। ଭୂମି ପୂଜନ ସହ ଆଧାରଶିଳା ସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ମସିହାରେ ସରିବ ନୂତନ ସୌଧର ନିର୍ମାଣ। ଭୂମି ପୂଜନ ଉତ୍ସବରେ ସର୍ବଧର୍ମ ପ୍ରାର୍ଥନା। ଶିଳାନ୍ୟାସ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ଭାରତରେ ଗଣତାନ୍ତ୍ରିକ ପରମ୍ପରା ଶତାବ୍ଦୀ ଶତାବ୍ଦୀର ପୁରାତନ। ଦେଶରେ ସଫଳ ହୋଇଛି ଲୋକତନ୍ତ୍ର। ସ୍ୱାଧୀନତା ପରେ ନିର୍ମିତ ନୂଆ ସଂସଦ ଭବନ ପାଇଁ ନୂଆ ପିଢି ହେବେ ଗର୍ବିତ। ନୂଆ ଭାରତ ପାଇଁ ନୂଆ ପାର୍ଲାମେଣ୍ଟ। ଚାଷୀ ଆନ୍ଦୋଳନ ହେବ ଜୋରଦାର। ତିନୋଟି ନୂଆ କୃଷି ଆଇନର ବାତିଲ ଦାବିରେ ଚାଷୀମାନେ ଅଟଳ। ସରକାର ଆନ୍ଦୋଳନକୁ ଦୁର୍ବଳ କରିଦେବାକୁ ଚାହୁଁଛନ୍ତି ବୋଲି ଅଭିଯୋଗ କଲେ କୃଷକ ସଂଗଠନ ନେତା। ଆନ୍ଦୋଳନ ପଛରେ ପାକିସ୍ତାନ ଓ ଚୀନର ହାତ ବୋଲି ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ। ପଶ୍ଚିମବଙ୍ଗରେ ବିଜେପି ସଭାପତି ଜେପି ନଡ୍ଡାଙ୍କୁ ଆକ୍ରମଣ। ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଗାଡି ଉପରକୁ ପଥର ମାଡ଼। ମମତାଙ୍କ ଦିନ ସରିଆସୁଛି ବୋଲି ମନ୍ତବ୍ୟ ଦେଲେ ନଡ୍ଡା। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ବିଜେପିର ଦାବି। ଗୋବଧ ରୋକିବା ପାଇଁ କର୍ଣ୍ଣାଟକ ସରକାରଙ୍କ କଠୋର ଆଭିମୁଖ୍ୟ। ଗୋହତ୍ୟାକାରୀଙ୍କୁ 7 ବର୍ଷ ଜେଲ ଦଣ୍ଡର ବ୍ୟବସ୍ଥା। ଜମ୍ମୁ ଓ କାଶ୍ମୀରରେ ଜିଲ୍ଲା ଉନ୍ନୟନ ପରିଷଦ ନିର୍ବାଚନ ପାଇଁ ପଞ୍ଚମ ପର୍ଯ୍ୟାୟ ଭୋଟ ଗ୍ରହଣ। ପୂର୍ବାହ୍ନ 11ଟା ସୁଦ୍ଧା 54% ମତଦାନ। ସଂକ୍ଷେପରେ ରାଜ୍ୟ ଖବର। ଡିସେମ୍ବର ନୁହେଁ, ଆଗାମୀ ଜାନୁଆରୀରେ ଖୋଲିପାରେ ସ୍କୁଲ। ପ୍ରଥମେ ଖୋଲିବ ଦଶମ ଓ ଦ୍ୱାଦଶ ଶ୍ରେଣୀ। ପ୍ରମୁଖ ପର୍ବପର୍ବାଣୀ ଛଡା ଅନ୍ୟ ଛୁଟି ଦିନରେ ହେବ ପାଠପଢା, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନୂଆବର୍ଷରୁ ଖୋଲିବ କଲେଜ, ହେବ ୟୁଜି ଓ ପିଜି ପରୀକ୍ଷା, ସୂଚନା ଦେଲେ ଉଚ୍ଚଶିକ୍ଷା ସଚିବ। ରାଜ୍ୟରେ କରୋନା ନେଲା ଆଉ 5 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1794ରେ। 24 ଘଣ୍ଟାରେ 343 କରୋନା ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,22,642। କ୍ୱାରେଣ୍ଟାଇନରୁ 197 ଓ 146 ଜଣ ସ୍ଥାନୀୟ ସଂକ୍ରମିତ। ବହିଷ୍କୃତ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଭାବି ଜ୍ୱାଇଁ ଆକାଶ ପାଠକଙ୍କୁ ଶୁକ୍ରବାରଠାରୁ 5 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ଅନୁମତି ଦେଲେ ଭୁବନେଶ୍ୱରର ଏସଡିଜେଏମ୍। ମୟୂରଭଞ୍ଜରେ ବସ୍ ଦୁର୍ଘଟଣା। ଓଲଟିଲା ରାଇରଙ୍ଗପୁରରୁ ଉଦଳା ଯାଉଥିବା ବସ୍। 25 ଯାତ୍ରୀ ଆହତ, 10 ଜଣଙ୍କ ଅବସ୍ଥା ଗୁରୁତର। ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି। ବସ୍ରେ ଥିଲେ 40 ଜଣ ଯାତ୍ରୀ। ପରୀ ହତ୍ୟା ମାମଲା ଘଟଣାର ସିବିଆଇ ତଦନ୍ତ ଦାବି କଲେ ବିଜେପି ନେତ୍ରୀ ପୁରନ୍ଦେଶ୍ୱରୀ। ସରପଞ୍ଚ ସୌମ୍ୟ ପ୍ରଧାନଙ୍କୁ ସୁରକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ପରୀ ମୃତ୍ୟୁ ପ୍ରସଙ୍ଗ ନେଇ କଂଗ୍ରେସ ବିଜେପି ମୁହାଁମୁହିଁ। ଖୋର୍ଦ୍ଧାରେ ମାତିଲେ ପଥର ମାଫିଆ। ତହସିଲଦାରଙ୍କ ଗାଡି ଭଙ୍ଗାରୁଜା। ଆର୍ଆଇଙ୍କୁ ଆକ୍ରମଣ କରି ଚୋରା ପଥର ବୋଝେଇ ଗାଡି ନେଇ ମାଫିଆମାନେ ଫେରାର। ଦୁର୍ବୃତ୍ତଙ୍କୁ ଗିରଫ କରାଯିବ ବୋଲି ଖୋର୍ଦ୍ଧା ଏସ୍ପିଙ୍କ ଆଶ୍ୱାସନା। କରୋନା ମହାମାରୀ ଯୋଗୁଁ ଗତ ମାର୍ଚ୍ଚ ମାସ 15 ତାରିଖରୁ ଦେଶବ୍ୟାପୀ ଲକଡାଉନ ଓ ସଟଡାଉନ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 22 ତାରିଖରେ କେନ୍ଦ୍ର ସରକାର ସମସ୍ତ ଧର୍ମପୀଠକୁ ବନ୍ଦ କରିଦେଇ ଭକ୍ତମାନଙ୍କ ପ୍ରବେଶ ନିଷିଦ୍ଧ କରିଥିଲେ। ଏ ମଧ୍ୟରେ 9 ମାସ ଅତିବାହିତ ହୋଇସାରିଲାଣି। ଦୀର୍ଘ 9 ମାସ ହେଲା ମହାପ୍ରଭୁଙ୍କ ସେବକମାନେ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। କରୋନା କଟକଣା ଯୋଗୁଁ ପୁରୀ ସହରର ପର୍ଯ୍ୟଟନ ଶିଳ୍ପ, ସାଧାରଣ ବ୍ୟବସାୟୀ, ଅଟୋ ଚାଳକ ପ୍ରଭାବିତ ହୋଇଛନ୍ତି। ସହରର ଅର୍ଥନୀତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ଦର୍ଶାଇବା ସହ ଯଥାଶୀଘ୍ର ସମ୍ଭବ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବାକୁ ଦାବି କରିଛି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ। ଏହି ଦାବିରେ ଗୁରୁବାର ପୂର୍ବାହ୍ନରେ ଶ୍ରୀମନ୍ଦିର ସମ୍ମୁଖରେ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଥିଲା। ସଂଗଠନର ଜାତୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ କୁମାର ହୋତା, ଜିଲ୍ଲା ସଭାପତି ଗୌରୀଶଙ୍କର ସିଂହାରୀ, ଉପଦେଷ୍ଟା ମାନସ ରଞ୍ଜନ ମହାପାତ୍ର, ସମ୍ପାଦକ ଅଜିତ କୁମାର ସାମନ୍ତରା, ସହ ସମ୍ପାଦକ ଶୁଭ୍ରାଂଶୁ କୁମାର, ଯୁଗ୍ମ ସମ୍ପାଦକ ଲୋକନାଥ ନାୟକ, ସାଂସ୍କୃତିକ ସାମ୍ମୁଖ୍ୟ ଆବାହକ ସଞ୍ଜୀବ ମିଶ୍ର, ପ୍ରଫେସର କାର୍ତ୍ତିକ କୁମାର ଦାସ, ଡକ୍ଟର ଅଭିମନ୍ୟୁ ଭୂଇଁଆ, ସଂଗଠନର ରାଜ୍ୟ ସଂଯୋଜକ ତାରିଣୀ ପାତ୍ର, ଭୁବନେଶ୍ୱର ଶାଖା ସଭାନେତ୍ରୀ ଲିନୁ ମିଶ୍ର, ଗୀତାଞ୍ଜଳି ପଣ୍ଡା ଓ ଶିକ୍ଷାବିତ୍ ଅଶୋକ କୁମାର ମହାପାତ୍ର ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଥିଲେ। ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ କରୋନା ସଂକ୍ରମଣ ସହରର ଅଧିକାଂଶ ଅଧିବାସୀଙ୍କୁ ସଙ୍କଟ ମଧ୍ୟକୁ ଠେଲି ଦେଇଛି। ହୋଟେଲ ଶିଳ୍ପ ଓ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକ ଘୋର କ୍ଷତିଗ୍ରସ୍ତ ହୋଇଛି। ହୋଟେଲ ଓ ବିଭିନ୍ନ ବ୍ୟବସାୟିକ ସଂସ୍ଥାରେ କାର୍ଯ୍ୟରତ ହଜାର ହଜାର ଲୋକ ଆଜି ବେକାର ହୋଇ ବସିଛନ୍ତି। ଶ୍ରୀମନ୍ଦିର ଖୋଲାଗଲେ ହିଁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସିବେ। ତେଣୁ ଶ୍ରୀମନ୍ଦିର ଖୋଲାଯାଇ କରୋନା କଟକଣା ଅନୁଯାୟୀ ଚାରିଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କରାଯାଉ ବୋଲି ସଂଗଠନ ପକ୍ଷରୁ ଦାବି କରାଯାଇଛି। ଶ୍ରୀମନ୍ଦିର ନୀତିକାନ୍ତି, ସେବାପୂଜା ବିଧି, ପରମ୍ପରା ଓ ଯାନିଯାତ୍ରା ଅନ୍ୟ ସମସ୍ତ ମନ୍ଦିରଠାରୁ ଭିନ୍ନ ହୋଇଥିବାରୁ ସରକାର ଏ ବିଷୟରେ ସ୍ୱତନ୍ତ୍ର ଭାବେ ବିଚାର କରିବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ୱାର୍ଲଡ ହ୍ୟୁମାନ ରାଇଟ୍ସ ଡେରେ ଯେଉଁ ଧାର୍ମିକ ଅଧିକାରର ଉଲ୍ଲଂଘନ ହେଇଛି, ତାହା ଆମର ବିବେକକୁ ବହୁତ ବାଧିଛି। ସାରା ଭାରତରେ ମନ୍ଦିର ଖୋଲାଯାଇଥିବା ବେଳେ ବିଶ୍ୱର ନାଥ ଜଗନ୍ନାଥ, ତାଙ୍କ ମନ୍ଦିର ନ ଖୋଲିବା ଘୋର ପରିତାପର ବିଷୟ। ଏହା ଫଳରେ ଧାର୍ମିକ ଅଧିକାର କେବଳ ନୁହେଁ, ହଜାର ହଜାର ଲୋକ ତାଙ୍କର ଜୀବିକା ମଧ୍ୟ ବ୍ୟାହତ ହେଇଛି। ପର୍ଯ୍ୟଟନ ଶିଳ୍ପ ଆଜି ପୁରୀରେ ଭୁଷୁଡ଼ି ପଡ଼ିଛି। ଏହାକୁ ବିରୋଧ କରି କାହିଁକି ଯେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଉନାହିଁ ମନ୍ଦିର ଖୋଲିବା ପାଇଁ, ଏହାର ଦାବି ତ ଆମେ ଅନେକ ଆଗରୁ କରିଛୁ। ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବୁ, କରି ତୁରନ୍ତ ମନ୍ଦିର ଖୋଲିବା ପାଇଁ ଦାବି କରିବୁ।
କରୋନାର ଭୟ ଆମକୁ ଗ୍ରାସିଥିଲା। ମାର୍ଚ୍ଚ 15 ତାରିଖରେ ଆମର ଜଗନ୍ନାଥ ମନ୍ଦିର ବନ୍ଦ କରାଗଲା। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଗାଇଡ଼ ଅନୁଯାୟୀ ମାର୍ଚ୍ଚ 20 ତାରିଖରେ ବନ୍ଦ କରିଦିଆଗଲା। ମାର୍ଚ୍ଚ 20 ତାରିଖ ପରେ ଆମେ ଭାବିଲେ ହୁଏତ 3 ମାସ 4 ମାସ ବନ୍ଦ ହେବ, ତାପରେ ସ୍ୱାଭାବିକ ଖୋଲିଯିବ। କିନ୍ତୁ ଖୋଲିଲା ନାହିଁ, କାହିଁକିନା କରୋନାର ସ୍ୱାଭାବିକ ସମୟ ଆସିଲା ନାହିଁ। ତାପରେ ଆଜିକି 9 ମାସ ହେଇଗଲାଣି, ଆମର ଜଗନ୍ନାଥ ମନ୍ଦିର ବନ୍ଦ ରହିଛି। ଫଳରେ ଭାରତ ସରକାର ତାଙ୍କର ଗାଇଡ଼ ଅନୁଯାୟୀ ଭାରତରେ କୋଣ ଅନୁକୋଣରେ ମନ୍ଦିର ଖୋଲି ସାରିଲେଣି। ଖାଲି ମନ୍ଦିର ନୁହେଁ, ମସଜିଦ, ଗିର୍ଜା, ଗୁରୁଦ୍ୱାର ସବୁ ବି ଖୋଲି ସାରିଲେଣି। ତ ଆଜି ଜଗନ୍ନାଥଙ୍କ ଧାମରେ ଜଗନ୍ନାଥ ମନ୍ଦିର ସହିତ ଯେଉଁ ମସଜିଦ ଯାହା ଆମର କହୁଛି, ଯାହା ବି ଆମର ମନ୍ଦିର ଅଛି, ମସଜିଦ ରହିଛି, ଆମର ଗୁରୁଦ୍ୱାର ରହିଛି, ଏସବୁ ଖୋଲାଯାଉ। ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଜଗନ୍ନାଥ ମନ୍ଦିରକୁ ଗାଇଡ଼ ଅନୁଯାୟୀ, କୋଭିଡ଼ ଗାଇଡ଼ ଅନୁଯାୟୀ ଖୋଲି ଦିଆଯାଉ।
ଦୀର୍ଘ 25 ବର୍ଷ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ଶ୍ରୀ ଜଗନ୍ନାଥଙ୍କ ପ୍ରସିଦ୍ଧ ନାଗାର୍ଜୁନ ବେଶ ଦର୍ଶନରୁ ଶ୍ରୀମନ୍ଦିର ପରିଚାଳନାରେ ଧାର୍ମିକ ମାର୍ଗଦର୍ଶକ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦୂରେଇ ରଖାଯିବା ଘଟଣାକୁ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ କଡ଼ା ସମାଲୋଚନା କରାଯାଇଛି। ଏଥିସହିତ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭାର କାମଚଳା କର୍ମକର୍ତ୍ତାମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଗୁରୁତର ଅଭିଯୋଗ ଆରୋପ କରିଛନ୍ତି ଭକ୍ତ ପରିଷଦ। ଗୁରୁବାର ଦିନ ସ୍ଥାନୀୟ ଚନ୍ଦ୍ରଶେଖର ପାଠାଗାରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିଷଦର କର୍ମକର୍ତ୍ତାମାନେ ଏ ସମ୍ପର୍କରେ ତଦନ୍ତ ଓ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଜଗତଗୁରୁ ଓ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପରିଷଦର କର୍ମକର୍ତ୍ତାମାନେ ଦୃଢ ଦାବି କରିଛନ୍ତି। ପରିଷଦର ଆବାହକ ସୂର୍ଯ୍ୟନାରାୟଣ ରଥ, ମୁଖ୍ୟ ଉପଦେଷ୍ଟା ଦୁର୍ଗାପ୍ରସାଦ ମହାପାତ୍ର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଦସ୍ୟ ହରିଶଙ୍କର ମିଶ୍ର, ରମେଶ ଚନ୍ଦ୍ର ଦାସ ତଥା ପରିଷଦର ସଦସ୍ୟ ଦିଲ୍ଲୀପ କୁମାର ବରାଳ ସାମ୍ବାଦିକମାନଙ୍କୁ କହିଥିଲେ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ଦୂରେଇ ରଖାଯିବା ଦୁଃଖଦାୟକ। ସେହିଭଳି ଭକ୍ତମାନେ ବେଶ ଦର୍ଶନରୁ ବଞ୍ଚିତ ହେବା ଘୋର ପରିତାପର ବିଷୟ। ପରିଷଦ ଏହାର ତୀବ୍ର ନିନ୍ଦା କରୁଛି। ପରିଷଦର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ପରିଚାଳନା କମିଟି ସଭାପତି ଗଜପତି ମହାରାଜା ଓ କାର୍ଯ୍ୟକାରୀ ସଭାପତି ଅନେକବାର ଶ୍ରୀଜୀଉଙ୍କ ନୀତି ସମ୍ପର୍କିତ ସଙ୍କଟ ସମୟରେ ଜଗତଗୁରୁଙ୍କ ପରାମର୍ଶ ଲୋଡ଼ିଥାନ୍ତି। ଜଗତଗୁରୁଙ୍କ ଶାସ୍ତ୍ର ସମ୍ମତ ନିର୍ଣ୍ଣୟ ଇତିହାସ ସୃଷ୍ଟି କରିସାରିଛି। ସୁପ୍ରିମକୋର୍ଟରେ ମଧ୍ୟ ଶ୍ରୀମନ୍ଦିର ସମ୍ପର୍କିତ ଧାର୍ମିକ ପରାମର୍ଶରେ ଶଙ୍କରାଚାର୍ଯ୍ୟଙ୍କୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ମାତ୍ର ସେବାୟତମାନଙ୍କୁ ଦର୍ଶନର ସୁଯୋଗ ଦେଇଥିବା ଶ୍ରୀମନ୍ଦିର ପ୍ରଶାସନ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ବେଶ ଦର୍ଶନ ପାଇଁ ନିମନ୍ତ୍ରଣ କରିବା ପରିବର୍ତ୍ତେ ତାଙ୍କର ଆବେଦନ ଆଶା କରିଥିବା ସ୍ପଷ୍ଟ ହୋଇଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ସବୁ ଶିଷ୍ଟାଚାରକୁ ଲଙ୍ଘନ କରିସାରିଛି ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ ଯେ ଗତ ଅପ୍ରେଲ ମାସରୁ ଜଗତଗୁରୁଙ୍କ ସ୍ଥାନୀୟ ସଭାପତିତ୍ୱରେ ଗଠିତ ମୁକ୍ତିମଣ୍ଡପ ପଣ୍ଡିତ ସଭା ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଯାଇଛି। ଗୁରୁଜୀଙ୍କ ମୌଖିକ ଆଦେଶରେ ସଭାପତି ଓ ସମ୍ପାଦକ କାମଚଳା ଦାୟିତ୍ୱ ନିର୍ବାହ କରୁଛନ୍ତି। ମାତ୍ର ଶଙ୍କରାଚାର୍ଯ୍ୟଙ୍କ ବିନା ଅନୁମୋଦନ ବା ଜ୍ଞାତସାରରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଭାବିତ କରି ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକ 15ଟି ପ୍ରବେଶ ପତ୍ର ହାସଲ କରିଥିଲେ। ଏହା ଗୁରୁଜୀଙ୍କ ପ୍ରତି ହେୟଜ୍ଞାନ ଓ ଅବମାନନା ଭାବ ଛଡା ଅନ୍ୟ କିଛି ନୁହେଁ। ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତିମଣ୍ଡପର ମହାନାୟକ। ମୁକ୍ତିମଣ୍ଡପର କର୍ମକର୍ତ୍ତାମାନେ 25ଟି ପ୍ରବେଶ ପତ୍ର ନେଇଥିଲେ ମଧ୍ୟ ଗୁରୁଜୀଙ୍କ ସମ୍ମାନ ପ୍ରତି ଯଥାର୍ଥ ଧ୍ୟାନ ଦେଇନାହାନ୍ତି। ଅଧିକନ୍ତୁ କିଛି ଅନଧିକୃତ ବ୍ୟକ୍ତିଙ୍କୁ ପ୍ରବେଶ ସୁଯୋଗ ଦେଇ ପ୍ରବେଶ ପତ୍ରର ଅପବ୍ୟବହାର କରିଛନ୍ତି।
ପୂର୍ବରୁ ପଣ୍ଡିତ ସଭାର ବରିଷ୍ଠ ସଦସ୍ୟଙ୍କ ପକ୍ଷରୁ ପରିଷଦ ମାଧ୍ୟମରେ କାମଚଳା କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକଙ୍କ କାର୍ଯ୍ୟ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନକୁ ଅନେକବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏ ବିଷୟରେ ତଦନ୍ତ କରାଯାଇ କାର୍ଯ୍ୟକାରୀ ସଭାପତି ଓ ସମ୍ପାଦକଙ୍କ ବିରୋଧରେ ଯଥୋଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପରିଷଦର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଆଜିର ଏଇ ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ଆଜି ଯେଉଁ ଆହୁତ କରାଯାଇଛି, ତାର ଏକମାତ୍ର ଲକ୍ଷ୍ୟ ହେଲା ସନାତନ ଧର୍ମର ମାନେ ଆଧ୍ୟାତ୍ମିକ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ପୁରୀ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ତଥା ଜିଲ୍ଲା ପ୍ରଶାସନର ଯେଉଁ ଅବହେଳା ଏବଂ ଅସମ୍ମାନ ପ୍ରଦର୍ଶନ, ତାକୁ ଆମେ କ୍ଷୋଭ ପ୍ରକାଶ କରିବା ପାଇଁ ଗୋଟେ କଥା ଆପଣଙ୍କୁ ଜଣାଉଛୁ। ଏକଥା ଜନସାଧାରଣରେ ଅନ୍ତତଃ ପକ୍ଷେ ଏଟାର ଚର୍ଚ୍ଚିତ ହେବା ଉଚିତ। ଶୁଣନ୍ତୁ, 19 ଦୀର୍ଘ ଏବେ ଯେଉଁ ଗଲା ନାଗାର୍ଜୁନ ବେଶ, ଇଏ ଗଲା 26 ବର୍ଷ ପୂର୍ବରୁ ପଡ଼ିଥିଲା। ସେତେବେଳେ ଗୁରୁଜୀ ଏଠାରେ ନଥିଲେ। ସେ ତାଙ୍କର ଗୁରୁଙ୍କର ମାନେ ନିରଞ୍ଜନ ଦେବ ତୀର୍ଥସ୍ୱାମୀଙ୍କ ଦେହ ଖରାପ ଥିଲା ବୋଲି ସେ ବାରାଣସୀରେ ଥିଲେ, କିନ୍ତୁ ବର୍ତ୍ତମାନ ସେ ଅଛନ୍ତି। ୟା ପୂର୍ବରୁ ଆପଣଙ୍କର ଏଇ ପାଖରେ ରଥଯାତ୍ରା ଏବଂ ଚନ୍ଦନ ଯାତ୍ରା ଯାଇଛି। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଧର୍ମଗୁରୁଙ୍କୁ ଲୋଡ଼ାଗଲା ଏବଂ ତାଙ୍କର ମାର୍ଗଦର୍ଶିକାରେ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ଭଳି ବିଶେଷ ନୀତି ଏସବୁ ନିର୍ବାହ କରାଯାଇପାରିଲା, କିନ୍ତୁ ନାଗାର୍ଜୁନ ବେଶ ଭଳି ଗୋଟେ ବିରଳ ବେଶକୁ ଶଙ୍କରାଚାର୍ଯ୍ୟ ଏଠାରେ ଉପସ୍ଥିତ ଥାଇ ତାଙ୍କୁ ନ ଡାକିବା, ଏହା ଅନ୍ତତଃ ପକ୍ଷେ ଏକ ଦୁଃଖଦାୟକ। କେବଳ ସେତିକି ନୁହଁ, କେବଳ ପ୍ରଶାସନ କଲାନି ତା ନୁହଁ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ଯାହାର ସ୍ଥାୟୀ ସଭାପତି ହେଉଛନ୍ତି ଶଙ୍କରାଚାର୍ଯ୍ୟ, ତାଙ୍କ ସାଥିରେ ଆଲୋଚନା କରାଗଲାନି। ଯେଉଁ ପାସ୍ ମଗାଗଲା, ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି ତାଙ୍କର କାର୍ଯ୍ୟକାଳ ସରିଯାଇଥିଲେ ମଧ୍ୟ ସିଏ ପାସ୍ ନେଇ ଅନ୍ୟମାନଙ୍କୁ ଦେଲେ, ଯେଉଁଗୁଡ଼ାକି ମୋତେ ଯାହାକି ତାର ବ୍ୟତିକ୍ରମ ହେଇଛି, ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି। ତଥାପି ସିଏ ତ ତଦନ୍ତ ସାପେକ୍ଷ, ସେ ପରବର୍ତ୍ତୀ କଥା, କିନ୍ତୁ ସେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭୁଲିଗଲେ। ଏଇଟା ହେଉଛି ବଡ଼ ଦୁଃଖର ବିଷୟ।
ମୁକ୍ତିମଣ୍ଡପ ପଣ୍ଡିତ ସଭା ସ୍ଥାୟୀ ସଭାପତି ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ନିର୍ବାଚିତ କାର୍ଯ୍ୟକାରୀ ସଭ୍ୟମାନଙ୍କର କାର୍ଯ୍ୟକାଳ ସରିଯାଇଛି ଗତ ଏପ୍ରିଲ ମାସରୁ। ବର୍ତ୍ତମାନ କାମଚଳା ସଭାପତି ଓ ସମ୍ପାଦକ ରହିଛନ୍ତି। କିନ୍ତୁ ସେଇ କାମଚଳା ସମ୍ପାଦକ ଏବଂ ସଭାପତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଗୋଚରରେ ବହୁ କିଛି କାର୍ଯ୍ୟ କରିଯାଉଛନ୍ତି। ଏପରିକି ମୁକ୍ତି ମନ୍ଦିର ପ୍ରଶାସନକୁ ପ୍ରଭାବିତ କରି ଯେଉଁ ପାସ୍ ଆଣିଥିଲେ, ସେ ତାଙ୍କ ପାଖରେ ବାଣ୍ଟି ଦେଇଛନ୍ତି। ଅନ୍ତତଃ ଗୁରୁଜୀଙ୍କ ଠାରୁ ଅନୁମୋଦନ ଆଣିନାହାନ୍ତି ବା ଗୁରୁଜୀଙ୍କ ଦୃଷ୍ଟିଗୋଚର କରିନାହାନ୍ତି ବା କେଉଁ କେଉଁମାନେ ଯିବେ ସେ ପରାମର୍ଶ ସେ ଗୁରୁଜୀଙ୍କ ଠାରୁ ନେଇନାହାନ୍ତି। ଏହା ମୁଁ ବହୁତ ନିନ୍ଦା କରୁଛି ଏବଂ କିଭଳି ଶ୍ରୀମନ୍ଦିର ପ୍ରଶାସନ ଏହା ଜାଣି ମଧ୍ୟ କାମଚଳା କାର୍ଯ୍ୟକାରୀ ସଭାପତିଙ୍କୁ ପାସ୍ ହେଲା ଏବଂ ସେ ପାସ୍ କିଭଳି ଅପବ୍ୟବହାର ହେଲା, ତାର ତଦନ୍ତ ମଧ୍ୟ ମୁଁ ଦାବି କରୁଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752255382, 255383, 255384.
ସହରରେ ଆଇନ ଶୃଙ୍ଖଳା ରକ୍ଷା ସହ ଜନସାଧାରଣଙ୍କ ସେବା ପାଇଁ ଆଗେଇ ଆସିଛି ପୁରୀ ଜିଲ୍ଲା ପୋଲିସ। ଗୁରୁବାର ଦିନ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ବଳଗଣ୍ଡି ହାଇସ୍କୁଲଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 107 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପୁରୀ ସହର ସ୍ଥିତ ବିଭିନ୍ନ ଥାନାର ଇନ୍ସପେକ୍ଟରମାନଙ୍କ ସମେତ ବହୁ ସଂଖ୍ୟକ ପୋଲିସ କର୍ମଚାରୀ ଏହି ଶିବିରରେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ଜିଲ୍ଲା ପୋଲିସ ପକ୍ଷରୁ ନିୟମିତ ଭାବେ ରକ୍ତଦାନ ଶିବିରର ଆୟୋଜନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୁରୀ ପୋଲିସର ଲୋକ ସମ୍ପର୍କ ଅଧିକାରୀଙ୍କ ଦ୍ୱାରା ପ୍ରସାରିତ ଏକ ପ୍ରେସ ଇସ୍ତାହାରରେ କୁହାଯାଇଛି ଯେ, ଜରୁରୀ ସମୟରେ ରକ୍ତଦାନ ପାଇଁ ପୋଲିସ କର୍ମଚାରୀମାନଙ୍କର ଏକ ଡାଟାବେସ୍ ପ୍ରସ୍ତୁତ କରାଯିବ। ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାସ ରକ୍ତଭଣ୍ଡାର କର୍ତ୍ତୃପକ୍ଷ ଏବଂ ଅନ୍ୟ ସମ୍ପୃକ୍ତ ପକ୍ଷମାନଙ୍କ ସହ ସମନ୍ୱୟ ରକ୍ଷା କରିବା ପାଇଁ ନୋଡାଲ ଅଫିସର ରୂପେ କାର୍ଯ୍ୟ କରିବେ। ଟେଲିଫୋନ କଲ୍ କିମ୍ବା ଟ୍ୱିଟର ଭଳି ଯେକୌଣସି ମାଧ୍ୟମରେ ରକ୍ତର ଜରୁରୀ ଆବଶ୍ୟକତା ସମ୍ପର୍କରେ ଅନୁରୋଧ କରାଗଲେ ଯଥାଶୀଘ୍ର ରକ୍ତଦାନର ବ୍ୟବସ୍ଥା କରାଯିବ। ଏଥିପାଇଁ ବିଭିନ୍ନ ସଂସ୍ଥା ମଧ୍ୟରେ ଉତ୍ତମ ଯୋଗାଯୋଗ ଓ ସମନ୍ୱୟ ରକ୍ଷା କରାଯିବ ବୋଲି ପ୍ରେସ୍ ଇସ୍ତାହାରରେ କୁହାଯାଇଛି।
ଆପଣ ସମସ୍ତେ ଜାଣନ୍ତି, ବ୍ଲଡ୍ ଡୋନେସନ୍ ବେଷ୍ଟ ଦାନ ତାକୁ କୁହାଯିବ। ତ ପୁରୀ ପୁଲିସ ସାଇଡ଼ରୁ ଆମେ ନିଷ୍ପତ୍ତି ଏବେ ନେଇଛି। ଆଜି ଆମର ପ୍ରଥମ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଛି। ଫ୍ରିକ୍ୱେଣ୍ଟଲି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରେଗୁଲାରଲି ଆମେ ପୁରୀ ପୁଲିସ ସାଇଡ଼ରୁ ଆମେ କରିବୁ। ପୁରୀ ଟାଉନ୍ ଭିତରେ କରିବୁ, ଅଲଗା ଅଲଗା ଜାଗା ସବ୍ ଡିଭିଜନ ରିମୋଟ୍ ଏରିଆଜରେ ବି ଆମେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ରେଗୁଲାରଲି ଆମେ କରିବୁ। ଆମେ ଗୋଟେ ଡାଟାବେସ୍ ପ୍ରିପେୟାର କରୁଛୁ, ଯେଉଁଠି ଆମର ଯେଉଁ ପୋଲିସ ଫୋର୍ସ ଅଛନ୍ତି, APR, OR, home guard ଯେଉଁ ଅଛନ୍ତି, ତାଙ୍କ ଡାଟାବେସ୍ ଆମେ ପ୍ରିପେୟାର କରୁଛୁ ବ୍ଲଡ୍ ଗ୍ରୁପ୍ ୱାଇଜ୍। ଆମର ଯେଉଁ RI ଅଛନ୍ତି ଚନ୍ଦ୍ରଶେଖର ଦାସ, ସେ ଆମର ନୋଡାଲ ଅଫିସର ସେ ରହିବେ। ବ୍ଲଡ୍ ଡୋନେସନ୍ ଯେଉଁ ଆମେ ଅର୍ଗାନାଇଜ୍ କରୁଛୁ, ନୋଡାଲ ଅଫିସର ରହିବେ। ତାଙ୍କର ନମ୍ବର ଆମେ ସମସ୍ତଙ୍କୁ ଆମେ ଆପଣଙ୍କୁ ଦେଇଦେବୁ। ଆମେ ରିକ୍ୱେଷ୍ଟ କରୁଛୁ, ତାର ନମ୍ବର ପବ୍ଲିସାଇଜ୍ କରିବା ପାଇଁ ରିକ୍ୱେଷ୍ଟ କରୁଛୁ। ସେ ଯୋଗାଯୋଗ କରିବେ ଯେଉଁ ଆମର ବ୍ଲଡ୍ ବ୍ୟାଙ୍କ ଯେଉଁ ଅଛି ତାର ଡକ୍ଟର ମାନେ ସାଙ୍ଗରେ। ଆମର ମୋଟିଭ ରହିବ କି ଯେତେବେଳେ ବି ଦରକାର ପଡ଼ିବ, ପୁଲିସ ସାଇଡ଼ରୁ ଯେତେ ମ୍ୟାକ୍ସିମମ୍ ହେଲ୍ପ ହେଇପାରିବ ବ୍ଲଡ୍ ଡୋନେସନରେ, ସେଇଟା ଆମର ମୋଟୋ और ଦାୟିତ୍ୱ ଅଛି। और ଆମେ ଆଶା କରୁଛୁ କି ୟୁଥ୍ ଯେଉଁ ଅଛନ୍ତି, ପୁରୀର ଯେଉଁ ୟୁଥ୍, ତାକୁ ଆମେ ଆଶା କରୁଛୁ ସେ ଆମେ ସାଙ୍ଗରେ ଏଠି ଜଡ଼ିତ ହେବେ। और ସାଇଣ୍ଟିଫିକାଲି ଯେଉଁ ଆମେ ଡେଟାବେସ୍ ପ୍ରିପେୟାର କରିବୁ, ସେଠି ଆମର ଆଶା ଅଛି କି ଇନ୍ ଫ୍ୟୁଚର ପୁଲିସ ଛାଡ଼ିକି और ଲୋକକୁ ଆମେ ତା ଏଥିରେ ଅନୁସନ୍ଧାନ କରିବୁ, ସୋ that ଏମର୍ଜେନ୍ସିର ଯେଉଁ ରିକ୍ୱାରମେଣ୍ଟ ଅଛି, ବେଳେ ବେଳେ ଆମେ ଦେଖୁଛୁ କି ଏମର୍ଜେନ୍ସିର ରିକ୍ୱାରମେଣ୍ଟ ଟିକେ ବଢ଼ିଯାଉଛି, ତ ପୁଲିସ ସାଇଡ଼ରୁ ମ୍ୟାକ୍ସିମମ୍ ହେଲ୍ପ ଯେମିତି କରିପାରିବ, ସେଇଟା ଆମର ଏମ୍ ରହିବ।
ରାଜ୍ୟ ଆଇନ ସେବା ପ୍ରାଧିକରଣର ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ବିଶ୍ୱ ମାନବାଧିକାର ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଏକ ଅନଲାଇନ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ପୁରୀର ପ୍ରଥମ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ରାଜକିଶୋର ଲେଙ୍କା ଆଲୋଚନା ଚକ୍ରକୁ ଉଦ୍ଘାଟନ କରି ପ୍ରତ୍ୟେକ ମଣିଷର ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅଧିକାର କ୍ଷୁଣ୍ଣ ହେଲେ ନ୍ୟାୟାଳୟ ମାଧ୍ୟମରେ ତାହା ସୁରକ୍ଷିତ ହୁଏ ବୋଲି ସେ କହିଥିଲେ। ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ସୁରେଶ ଚନ୍ଦ୍ର ପ୍ରଧାନ ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର ଓ ଶିକ୍ଷାର ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ପ୍ୟାନେଲ ଓକିଲ ଦୁର୍ଗାମାଧବ ମହାପାତ୍ର ଓ ଆଦିତି ପରିଡ଼ା ବନ୍ଦୀମାନଙ୍କ ପାଇଁ ଥିବା ଅଧିକାର ସମ୍ପର୍କରେ ପ୍ରଶ୍ନ କରିଥିଲେ। ଏହାର ଉତ୍ତର ଦେଇ ପ୍ରାଧିକରଣର ସଚିବ ଅମରେଶ ମହାପାତ୍ର କହିଥିଲେ ଯେ ପ୍ରତ୍ୟେକ ବନ୍ଦୀ, ବିଚାରାଧୀନ କଏଦୀ ଓ ଅଭିଯୁକ୍ତମାନଙ୍କର ମଧ୍ୟ ମାନବାଧିକାର ସହିତ ମୌଳିକ ଅଧିକାର ରହିଛି। ଏହାର ସୁରକ୍ଷା ସରକାରଙ୍କ ଦାୟିତ୍ୱ। କୌଣସି ବନ୍ଦୀଙ୍କୁ ଥାନା କିମ୍ବା କାରାଗାରରେ କୌଣସି ପ୍ରକାର ନିର୍ଯାତନା ଦିଆଯାଇ ପାରିବ ନାହିଁ। ବନ୍ଦୀମାନଙ୍କର ଶାରୀରିକ, ମାନସିକ ଓ ଆବେଗିକ ନିର୍ଯାତନା ବିରୋଧରେ ଅଧିକାର ରହିଛି ଏବଂ ସେମାନେ ସବୁ ମଣିଷଙ୍କ ଭଳି ଉପଯୁକ୍ତ ସମ୍ମାନ ପାଇବାକୁ ହକଦାର। ଶ୍ରୀ ମହାପାତ୍ର କହିଥିଲେ ଯେ ସମସ୍ତଙ୍କର ସମାନତାର ଅଧିକାର ରହିଛି। ଏଥିସହିତ 6ରୁ 14 ବର୍ଷ ବୟସର ଶିଶୁମାନଙ୍କର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଧିକାର ରହିଛି। ଏହି ଆଲୋଚନା ଚକ୍ରରେ ପରିବାର ଅଦାଲତର ବିଚାରପତି ସନ୍ତୋଷ କୁମାର ଜେନା, ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ପୂର୍ଣ୍ଣିମା ଜେନା, ରେଜିଷ୍ଟ୍ରାର ଅରୁଣ ପଟ୍ଟନାୟକ, ଅନ୍ୟାନ୍ୟ ବିଚାର ବିଭାଗୀୟ ଅଧିକାରୀ, ପ୍ୟାନେଲ ଓକିଲ, ଅନ୍ୟାନ୍ୟ ବିଚାର ବିଭାଗୀୟ ଅଧିକାରୀ, ପ୍ୟାନେଲ ଓକିଲ, ପାରାଲିଗାଲ ସ୍ୱେଚ୍ଛାସେବୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନେ ଉପସ୍ଥିତ ଥିଲେ। ପ୍ରାଧିକରଣର କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ସୌଭାଗ୍ୟ, ଐଶ୍ୱର୍ଯ୍ୟ ଓ ସମ୍ପଦର ଦେବୀ ମହାଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାର ମାସ ହେଉଛି ମାର୍ଗଶିର ମାସ। ମାର୍ଗଶିର ମାସ ଗୁରୁବାରରେ ପାଳିତ ହୋଇଥାଏ ଘରେ ଘରେ ମାଣବସା ପର୍ବ। ଗୃହିଣୀମାନେ ଶୁଦ୍ଧ ପୁତ୍ତତା ଓ ଭକ୍ତିଭାବ ସହକାରେ ମହାଲକ୍ଷ୍ମୀଙ୍କ ଅର୍ଚ୍ଚନା କରିଥାନ୍ତି। ମାର୍ଗଶିର ମାସର ପ୍ରଥମ ଗୁରୁବାର ଥିଲା ଅଲାଗି ପାଳି। ଆଜି ଦ୍ୱିତୀୟ ଗୁରୁବାରରେ ଘରେ ଘରେ ମାଣ ବସାଯାଇଥିଲା। ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସ୍ଥାପନା କରାଯିବା ସହ ମାଣ ବସାଯାଇ ମହାଲକ୍ଷ୍ମୀଙ୍କୁ କରାଯାଇଥିଲା ଆବାହନ ଓ ଆରାଧନା। ଗୃହ ସମ୍ମୁଖରେ ଓ ମାଣ ବସାଯାଉଥିବା ପ୍ରକୋଷ୍ଠରେ ଅଙ୍କନ କରାଯାଇଥିଲା ଝୋଟି ଚିତା। ମହାଲକ୍ଷ୍ମୀଙ୍କ ପାଦପଦ୍ମ, ଡାଳିଲତା ଓ ଫୁଲ ଆଦି ଚିତ୍ରରେ ଚିତ୍ରିତ କରାଯାଇଥିଲା ଗୃହାଙ୍ଗନ। ଝୋଟି ଚିତ୍ରିତ କୋଠି ଉପରେ ନୂତନ ବସ୍ତ୍ର ପକାଯାଇ ନୂଆ ଧାନ, ଅରୁଆ ଚାଉଳ ରଖାଯାଇଥିଲା। ଧାନ ଉପରେ ପିଢା ପକାଯାଇ ଧାନ ଭର୍ତ୍ତି ମାଣ ରଖାଯାଇଥିଲା। ମାଣକୁ ନବବସ୍ତ୍ରରେ ନବବଧୂ ଭଳି ସଜାଯାଇ ଧାନ ଉପରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତିଙ୍କୁ ବସାଯାଇଥିଲା। ମାଣରେ ଲାଗି କରାଯାଇଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ପୁଷ୍ପରେ ନିର୍ମିତ ସୁଦୃଶ୍ୟ ଟାହିଆ, ନୂଆ ଧାନ ମେଣ୍ଟା ଓ କଷି ମୂଳା। ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀଙ୍କୁ ନୈବେଦ୍ୟ ଆକାରରେ ବିଭିନ୍ନ ଫଳମୂଳ, ମୁଆଁ, ଦହି, ସାକର, ମୂଳା ଓ ବିଭିନ୍ନ ବ୍ୟଞ୍ଜନ ଅର୍ପଣ କରାଯାଇଥିଲା। ପୂଜାସ୍ଥଳରେ ପାଠ କରାଯାଇଥିଲା ଲକ୍ଷ୍ମୀ ପୁରାଣ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।